ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ପାଠ ପ୍ରତିସମତା ଏବଂ ସର୍ବସମତା ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ପ୍ରତିସମତା କ'ଣ ସେଇଟା ଆମେ ପ୍ରଥମେ ବୁଝିବା। ତୁମେ ଦେଖିଥିବ ପିଲାମାନେ, ମୁଁ ତୁମକୁ କେତେଟା ଜିନିଷ ଦେଖେଇବି। ଦେଖ ପିଲାମାନେ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଗୁଡ଼ିର ଚିତ୍ର। ଏ ଗୁଡ଼ିକୁ ପିଲାମାନେ କ'ଣ କରିବା? ଏଇ ଗୁଡ଼ିଟା, ଏଇଟାକୁ ଆମେ କାଢ଼ିଦେବା। ଏ ଗୁଡ଼ିଟି ମନେକର ଏଇ ଗୁଡ଼ିଟିକୁ ଦେଖ ପିଲାମାନେ, ଏଇଠୁ ଆମେ ଯେତେବେଳେ ଏଇଠି ମୋଡ଼ିବା, ଏଠି ପିଲାମାନେ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ତାର ଯେଉଁ ଭାଙ୍ଗଟି ଆମେ ପକେଇଲେ, ଏଠି ଗୋଟେ ଭାଙ୍ଗଟେ ପିଲାମାନେ ଆମେ ତାକୁ ସୃଷ୍ଟି କଲେ, ଭାଙ୍ଗଟେ ତିଆରି କଲେ, ମଝିରେ ଭାଙ୍ଗଟେ କଲେ। ସେ ଭାଙ୍ଗରୁ ପିଲାମାନେ ଯେତେବେଳେ ଆମେ ତାକୁ ମୋଡ଼ିବା, ତାର ଗୋଟିଏ ପାର୍ଶ୍ୱଟି ଅନ୍ୟ ପାର୍ଶ୍ୱ ସହିତ ମିଶିଗଲା ପିଲାମାନେ। ଏବଂ ଆଉ ଗୋଟେ ଉଦାହରଣ ଦେଖ, ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟେ ପତ୍ରର ଚିତ୍ର। ଗୋଟେ ପତ୍ର ମୁଁ ନେଇଛି ଏଇଠି। ପତ୍ରଟି କ'ଣ କରିବା ପିଲାମାନେ ଦେଖ, ଏଇଟା ହେଉଛି ତାର ମଝିଗାର। ଏ ମଝିଗାରରୁ ଯେତେବେଳେ ଆମେ ତାକୁ ମୋଡ଼ିବା, ଦେଖ ପିଲାମାନେ, ଦୁଇଟି ଧାର ଆମର ଦୁଇଟି ଯାକ ଧାର ମିଶିଯାଇଛି। ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ଆମର ସମାନ ଭାବରେ ମିଶି ଯାଇଛି। ସେହିପରି ପିଲାମାନେ, ଆମେ ଅନ୍ୟ ଗୋଟେ ଉଦାହରଣ ଦେବା। ଏଠି ଦେଖ ପିଲାମାନେ, ଏଇଟା ନେଇଛେ ଗୋଟେ ଆୟତକ୍ଷେତ୍ର, ଗୋଟେ ତାସ ଆମେ ନେଇଛେ। ପିଲାମାନେ ଦେଖ, ଏଇଟାକୁ ଯେତେବେଳେ ପିଲାମାନେ ଆମେ ଗୋଟେ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱ ସହିତ ଦେଖ ପିଲାମାନେ ଯେତେବେଳେ ଫୋଲ୍ଡ କରିବା, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ପିଲାମାନେ ଦେଖ ମିଶି ଯାଇଛି। ସେହିପରି ପିଲାମାନେ, ଆମେ ପ୍ରଥମେ ପ୍ରତିସମତା କ'ଣ ଆମେ ସେ ବିଷୟରେ ବର୍ତ୍ତମାନ ଲେଖିବା। ପ୍ରତିସମତା ପିଲାମାନେ ହେଉଛି କେତେକ ଛବିର ମଝିରେ, କେତେକ ଛବିର ମଝିରେ ଗାରଟିଏ ଟାଣିଲେ ବା ଭାଙ୍ଗ ପକାଇଲେ ଗୋଟିଏ ପାଖର ଚିତ୍ର ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ମିଶିଯାଏ, ଅନ୍ୟ ପାଖର ଚିତ୍ର ସହ ସମ୍ପୂର୍ଣ୍ଣ ମିଶିଯାଏ, ତେବେ ସେଇ ଚିତ୍ରଟିକୁ କ'ଣ କହିବା ପିଲାମାନେ? ପ୍ରତିସମ ଚିତ୍ର କହିବା। ତେବେ ସେହି ଚିତ୍ରଟିକୁ ଆମେ କହିବା ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର କହିବା। ପିଲାମାନେ, ଏଠି ଗୋଟେ କଥା ଲକ୍ଷ୍ୟ କର, ଯେତେବେଳେ ଆମେ ଏଠି ଗୁଡ଼ିଟାକୁ ମୁଁ ଗୋଟେ ଏଠି ଭାଙ୍ଗ ପକେଇଲି ବା ଗାର ଟାଣିଲି, ମୁଁ ଏଠି ଗୋଟେ ଗୁଡ଼ିର ଚିତ୍ର ଯେତେବେଳେ ଏଠି କରିଥିଲି, ଆମର ଏଠି ଗୋଟେ ଭାଙ୍ଗ ପକେଇକି ତାକୁ ଫୋଲ୍ଡ କଲି, କିମ୍ବା ତାକୁ ମୁଁ ଗୋଟେ କାଗଜରେ ଗୋଟେ ନେଇଛି ତୁମେ ଡ୍ରଇଂ, ତାକୁ ମୁଁ ଫୋଲ୍ଡ କଲି। ଏଠି ଯେଉଁ ଆମର ଗୋଟେ ଭାଙ୍ଗ ସୃଷ୍ଟି ହେଲା ବା ଗାର ସୃଷ୍ଟି ହେଲା, ଏଇ ଭାଙ୍ଗ ବା ଗାରଟିକୁ ଆମେ କହିବା ପ୍ରତିସମ ଅକ୍ଷ। ଏହି ଭାଙ୍ଗ ବା ଗାରଟିକୁ କହିବା ପ୍ରତିସମ ଅକ୍ଷ। ପିଲାମାନେ, ବର୍ତ୍ତମାନ ପିଲାମାନେ ଜାଣିବା ଆମର ପ୍ରତିସମ ଅକ୍ଷ। ଆମର ସବୁ ଆମେ ବିଭିନ୍ନ ପ୍ରକାର ପିଲାମାନେ ଆମେ ସବୁ ସମତଳ ଉପରେ ଥିବା ବିଭିନ୍ନ ପ୍ରକାର ଆକୃତି ନେବା ଏବଂ ତାର କ'ଣ କ'ଣ ସବୁ ପ୍ରତିସମ ଅକ୍ଷ କେତୋଟି ଅଛି ଆମେ ତାକୁ ଗଣିକି ଲେଖିବା। ଚାଲ ପିଲାମାନେ। ଏଇଠି ପିଲାମାନେ ଲେଖିବା ଆମେ ଚିତ୍ରର ନାମ, ଏଠି ଲେଖିବା ପ୍ରତିସମ ଅକ୍ଷ ସଂଖ୍ୟା। ପିଲାମାନେ ଏଇଟା ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତକୁ ଦେଖ ପିଲାମାନେ, ବୃତ୍ତରେ କେତୋଟି ପ୍ରତିସମ ଅକ୍ଷ ଅଙ୍କାଯାଇପାରିବ? ଯେତେବେଳେ ମୁଁ ବୃତ୍ତକୁ ଫୋଲ୍ଡ କଲି, ଦେଖ ପିଲାମାନେ, ଏଇ ଧାର ତାର ଗୋଟିଏ ପାର୍ଶ୍ୱର ଧାର ଅନ୍ୟ ପାର୍ଶ୍ୱର ଧାର ସହିତ ମିଶିଗଲା। ଯେତେବେଳେ ବୃତ୍ତକୁ ମୁଁ ଏଇଭଳିଆ ତାକୁ ଫୋଲ୍ଡ କଲି, ଏଇ ପାର୍ଶ୍ୱ ଗୋଟେ ପାର୍ଶ୍ୱ ଧାର ସହିତ ମିଶିଲା। ପୁଣି ଯେତେବେଳେ ପିଲାମାନେ, ଯେତେବେଳେ ପୁଣି ଆଉ ଗୋଟେ ପ୍ରକାର ଫୋଲ୍ଡ କଲି, ସେତେବେଳେ ପୁଣି ଧାର ସହିତ ଗୋଟେ ଧାର ଅନ୍ୟ ପାର୍ଶ୍ୱର ଧାର ସହିତ ମିଶିଗଲା। ଅର୍ଥାତ୍ ପିଲାମାନେ, ଯେତେବେଳେ ଆମେ ଭାଙ୍ଗଟି କରିବା, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଆମେ ଭାଙ୍ଗଟି ଯଦି କରିବା, ଆମେ ତାର ପ୍ରତିସମ ସଂଖ୍ୟା ଅନେକ ଗୁଡ଼ିଏ ପାଇବା। ସେଥିପାଇଁ ଆମେ ଗୋଟେ ବୃତ୍ତରେ କେତୋଟି ଆମର ପ୍ରତିସମ ଅକ୍ଷ ପାଇଲେ? ଏକାଧିକ ପ୍ରତିସମ, ଏକାଧିକ ବା ଅସଂଖ୍ୟ ପ୍ରତିସମ, ଅସଂଖ୍ୟ ବୋଲି ଆମେ ଲେଖିଦେବା। ଅସଂଖ୍ୟ ପ୍ରତିସମ ଅକ୍ଷ ଆମେ ଅଙ୍କନ କରିପାରିବା। ତାପରେ ପିଲାମାନେ, ଆମେ ଦ୍ୱିତୀୟ ଚିତ୍ରକୁ ଯିବା। ଏଇଟା ଗୋଟେ ପିଲାମାନେ ଦେଖ କ'ଣ? ଏଇଟା ହେଉଛି ପିଲାମାନେ ଗୋଟେ ବର୍ଗ ଚିତ୍ର। ଦେଖ, ଗୋଟେ ବର୍ଗ ଚିତ୍ରକୁ, ବର୍ଗଚିତ୍ରରେ କେତୋଟି ପ୍ରତିସମ ଅଙ୍କନ କରାଯାଇପାରିବ? ପ୍ରତିସମ ରେଖା ଏଇ ଦେଖ, ଏଠି ଗୋଟେ ପ୍ରତିସମ ରେଖା ଅଙ୍କନ କରାଯାଇପାରିଲା। ଏଇ ଯେଉଁ ଗାରଟିକୁ ପିଲାମାନେ ଯଦି ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଳିତ ହେଲା, ଏଇ ଭାଙ୍ଗଟିକୁ ଆମେ ପ୍ରତିସମ ଅକ୍ଷ କହିବା। ପୁଣି ଦେଖ ପିଲାମାନେ, ଏପଟୁ ପୁଣି ଭାଙ୍ଗ କଲେ ତାକୁ ପୁଣି ଗୋଟେ ପ୍ରତିସମ ଅକ୍ଷ ଆମେ ପାଇବା। ତାପରେ ପିଲାମାନେ ଦେଖ, ଆମେ ଯେତେବେଳେ କୋଣରୁ ଆମେ ତାକୁ କରିବା, କୋଣରୁ ମୋଡ଼ିବା, କୋଣରୁ ମୋଡ଼ିଲେ ମଧ୍ୟ ପିଲାମାନେ ଦେଖ, ଧାର ଗୁଡ଼ିକ ଆମର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶି ଯାଉଛି। ଏପଟ କୋଣରେ ମଧ୍ୟ ଆମେ ଯଦି ମୋଡ଼ିବା, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶି ଯାଉଛି। ତେବେ ଆମେ ପିଲାମାନେ କେତୋଟି ପ୍ରତିସମ ଅକ୍ଷ ପାଇଲେ? ଚାରୋଟି ପ୍ରତିସମ ଅକ୍ଷ ପାଇଲେ। ଏଠି ପ୍ରତିସମ ଅକ୍ଷ ସଂଖ୍ୟା ହେଉଛି 4। ତାପରେ ପିଲାମାନେ ଆମେ ଦେଖିବା ଆୟତ ଚିତ୍ର। ଆୟତ ଚିତ୍ରରେ ପିଲାମାନେ ଦେଖ, ପ୍ରତିସମ ଅକ୍ଷ କେମିତି ବାହାରିବ। ଏଟାକୁ ଯେତେବେଳେ ଆମେ ଫୋଲ୍ଡ କଲେ ପିଲାମାନେ, ଏଇଟା ହେଉଛି ଆମର ଗୋଟିଏ ପ୍ରତିସମ ଅକ୍ଷ ଆମେ ପାଇଲେ। ତାପରେ ଏପଟେ ଫୋଲ୍ଡ କଲେ ଆମେ ଆଉ ଗୋଟେ ପ୍ରତିସମ ଅକ୍ଷ ପାଇଲେ। ଦେଖ ପିଲାମାନେ, ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶି ଯାଉଛି। କିନ୍ତୁ ଯେତେବେଳେ କୋଣରେ କୋଣିକ କୋଣକୁ କୋଣ ଆମେ ଯେତେବେଳେ ମୋଡ଼ିବା, ଦେଖ ପିଲାମାନେ, ସେତେବେଳେ ଆମର ମିଶୁନାହିଁ, ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶୁନାହିଁ। ସେଥିପାଇଁ ଆମେ ଆୟତ ଚିତ୍ରରେ ଆମେ ଦୁଇଟି କେବଳ ପ୍ରତିସମ ଅକ୍ଷ ଆମେ ଅଙ୍କନ କରିପାରିବା। ତାପରେ ପିଲାମାନେ ଦେଖ, ଏଇଟା ହେଉଛି ପିଲାମାନେ ସାମନ୍ତରିକ ଚିତ୍ର। ସାମନ୍ତରିକ କ୍ଷେତ୍ର ଗୋଟେ ନିଆଯାଇଛି। ଗୋଟେ ସାମନ୍ତରିକ କ୍ଷେତ୍ରରେ ପିଲାମାନେ ଦେଖ, ଆମେ ଯେତେବେଳେ ଏପଟୁ ଭାଙ୍ଗିବା, ଆମେ ଦି ମୁହଁକୁ ଯୋଡ଼ିବା, ସେତେବେଳେ ଦେଖ ପିଲାମାନେ, ଆମର ଜମା ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶୁ ନାହିଁ। ଯେତେବେଳେ ଆମେ ଉପରୁ ତଳକୁ ମୋଡ଼ିବା, ସେତେବେଳେ ମଧ୍ୟ ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶୁନାହିଁ। ପିଲାମାନେ ଭଲକି ଦେଖ। ତାପରେ କୋଣରୁ ଯଦି ଆମେ ତାକୁ ମୋଡ଼ିବା, କୋଣକୁ କୋଣ ଯୋଗ କରିବା, ସେତେବେଳେ ମଧ୍ୟ ପିଲାମାନେ ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶିବ ନାହିଁ। ଅର୍ଥାତ୍ ଆମେ କହିପାରିବା ଗୋଟେ ସାମନ୍ତରିକ କ୍ଷେତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ଅକ୍ଷ ନାହିଁ। ଅର୍ଥାତ୍ ଆମେ ଏଠି 0 ଆମେ ଲେଖିଦେବା। ତାପରେ ପିଲାମାନେ ଦେଖ ରମ୍ବସ୍। ରମ୍ବସରେ ପିଲାମାନେ ଏଠି କ'ଣ ଦେଖିବା? ଏଠି ପ୍ରତିସମ ଅକ୍ଷ ପିଲାମାନେ ଦେଖ, ଆମେ ଯେତେବେଳେ କୋଣକୁ କୋଣ ଦେଖ ଯୋଗ କରୁଛେ, ଆମର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶି ଯାଉଛି। ଏଇ କୋଣକୁ ଏଇ କୋଣ ଯୋଗ କଲେ ଆମର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶି ଯାଉଛି। କିନ୍ତୁ ଯଦି ଆମେ ଏ ଉପରୁ ଆମର ଭୂଲମ୍ବ ଭାବରେ ଆମେ ଯଦି ତାକୁ ଦୁଇ ଧାରକୁ ଆମେ ମିଶାଇବା, ଦେଖ, ମଝିରୁ ଭାଙ୍ଗ କରିବା, ମଝିରୁ ଭାଙ୍ଗ ପକାଇଲେ ଆମର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶିବ ନାହିଁ। କି ଆମେ ଯଦି ଭୂ ସମାନ୍ତର ଭାବେ ବି ମଝିରୁ ଆମେ ଯଦି ଭାଙ୍ଗ ପକାଇବା, ତାହେଲେ ମଧ୍ୟ ଆମର ମିଶିବ ନାହିଁ। ସେଥିପାଇଁ ଆମେ କହିପାରିବା ଗୋଟେ ରମ୍ବସର ପ୍ରତିସମ ଅକ୍ଷ ସଂଖ୍ୟା ହେଉଛି 2। ତାପରେ ପିଲାମାନେ ଆମେ ନେବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପିଲାମାନେ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତୁମେ କେଉଁଠି ଦେଖୁଛ? ଆମର ଗୋଟେ ସେଟ୍ ସ୍କୋୟାର, ଆମର ତୁମେ ସେଟ୍ ସ୍କୋୟାର ପିଲାମାନେ ଦେଖିଛ, ଲକ୍ଷ୍ୟ କରିଛ? ସେଟ୍ ସ୍କୋୟାର ଯେତେବେଳେ ତମ ସେଟ୍ ସ୍କୋୟାରର ଗୋଟେ ଗୋଟେ ସେଟ୍ ସ୍କୋୟାରରେ 90 ଡିଗ୍ରୀ ଥାଏ, ଆଉ ଦୁଇଟା କୋଣ ଆମର 45 ଡିଗ୍ରୀ ଥାଏ। ଦେଖ ପିଲାମାନେ, ଏଇଠି ମଧ୍ୟ ଦେଖ, ଆମର ଗୋଟିଏ ମାତ୍ର ପ୍ରତିସମ ଅକ୍ଷରେ ଅକ୍ଷ ଅଙ୍କନ କରାଯାଇପାରିବ। ଅର୍ଥାତ୍ ଯେତେବେଳେ ଆମେ ଭାଙ୍ଗ ପକାଇବା, ମଝିରୁ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶି ଯାଉଛି। ଆଉ ଦେଖ ପିଲାମାନେ, ଯଦି ଆମେ ତାକୁ ଉପରୁ ତଳକୁ ଯେତେବେଳେ ଭାଙ୍ଗ ପକାଇବା, ଆମର ଗୋଟେ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶୁନି। କି ଏପଟୁ ଧାରରୁ ମଧ୍ୟ ପିଲାମାନେ ଦେଖ, ଏପଟୁ ମଧ୍ୟ ଆମର ମିଶିବ ନାହିଁ। କେବଳ ଆମର ମଝିରୁ ହିଁ ଆମର ଗୋଟିଏ ମାତ୍ର ଆମର ଅକ୍ଷ ଟଣାଯାଇପାରିବ, ଗୋଟିଏ ମାତ୍ର ଆମର ପ୍ରତିସମ ଅକ୍ଷ ଟଣାଯାଇପାରିବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ ମାତ୍ର ଟଣାଯାଇପାରିବ। ତାପରେ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଦେଖିବା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ପିଲାମାନେ କ'ଣ କରିବା? ସମକୋଣୀ ତ୍ରିଭୁଜରେ ପିଲାମାନେ ଆମେ ଦେଖ କ'ଣ କରିବା। ଏଠି ଦେଖ, ଏଇ ତ୍ରିଭୁଜରେ ମଧ୍ୟ ଆମର ପ୍ରତିସମ ଅକ୍ଷ ଟଣାଯାଇପାରିବ ନାହିଁ। ପିଲାମାନେ ଦେଖ, ମଝିରୁ ଯଦି ଆମେ ତାକୁ ଗୋଟେ ଲାଇନ୍ ଟାଣିକି ତାକୁ ଇଏ କରିବା, ତାପରେ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶିବ ନାହିଁ। ଦେଖ ପିଲାମାନେ, ଏଇଟା ସମଦ୍ୱିବାହୁ ନିଆହେଇନି, କେବଳ ସମକୋଣୀ ତ୍ରିଭୁଜ ଆମର ନିଆଯାଇଛି, କିନ୍ତୁ ବାହୁ ତିନୋଟି ଯାକ ଅସମାନ, ସେଥିପାଇଁ ଆମର ଏଠି ମଧ୍ୟ ପ୍ରତିସମ ଅକ୍ଷ ଟଣାଯାଇପାରିବ ନାହିଁ। ସମକୋଣୀ ତ୍ରିଭୁଜ, ଏଠାରେ ବାହୁ ଗୁଡ଼ିକ ପିଲାମାନେ ଆମର ଦୁଇଟି ବାହୁ ସମାନ ନାହିଁ, ସେଥିପାଇଁ ଆମେ ଏଠି କ'ଣ କରିପାରିବା? ଏଠି ପ୍ରତିସମ ଅକ୍ଷ ଟଣାଯାଇପାରିବ ନାହିଁ। ତାପରେ ପିଲାମାନେ ଆମେ ଦେଖିବା, ଏଇଟା ହେଉଛି ସମଦ୍ୱିବାହୁ ତ୍ରିଭୁଜ। ଏଠି ଦେଖ ପିଲାମାନେ, ଏଠି 75 ଡିଗ୍ରୀ ଆଉ ଗୋଟେ ପଟେ 75 ଡିଗ୍ରୀ ଅଙ୍କନ କରାଯାଇଛି। ଏଇଟା ସମଦ୍ୱିବାହୁ ତ୍ରିଭୁଜରେ ଆମେ କେତୋଟି ପ୍ରତିସମ ରେଖା ଅଙ୍କନ କରିପାରିବା? ଗୋଟିଏ ଅଙ୍କନ କରିପାରିବା। ଦେଖ ପିଲାମାନେ, ଯେତେବେଳେ ଆମେ ଦୁଇ ପଟେ ସମାନ ଆମର କୋଣ ରହିଛି, ଆମର ଯେତେବେଳେ ଭାଙ୍ଗ କରିବା ସେତେବେଳେ ଆମର ଗୋଟିଏ ମାତ୍ର ମିଶି ଯାଉଛି ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ, କେବଳ ଗୋଟିଏ ମାତ୍ର ଆମର ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। ସମଦ୍ୱିବାହୁ ତ୍ରିଭୁଜ। ଗୋଟିଏ ମାତ୍ର ଆମର ପ୍ରତିସମ ରେଖା ଅଙ୍କନ କରାଯାଇପାରିବ। ତାପରେ ବର୍ତ୍ତମାନ ପିଲାମାନେ ଦେଖ, ଏଇଟା ହେଉଛି ପିଲାମାନେ ଆମର ସମବାହୁ ତ୍ରିଭୁଜ। ଦେଖ ପିଲାମାନେ, ସମବାହୁ ତ୍ରିଭୁଜର ତିନିଟାକ ବାହୁ ସମାନ। ଯେତେବେଳେ ଆମେ ତାକୁ ଏପଟୁ ମୋଡ଼ିବା, ଦେଖ ପିଲା, ଦେଖ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶିଗଲା। ଯେତେବେଳେ ଏପଟୁ ମଧ୍ୟ ଭାଙ୍ଗ ପକେଇବା, ଏପଟ କୋଣରୁ ଦେଖ ପିଲାମାନେ, ଏ ବି ମିଶିଗଲା। ତାପରେ ଏଇ କୋଣରୁ ଯେତେବେଳେ ଭାଙ୍ଗ ପକେଇବା, ଏପଟେ ବି ଦେଖ ପିଲାମାନେ, ଭାଙ୍ଗ ପକେଇଲେ ଇଏ ବି ମିଶି ଯାଉଛି। ସେଥିପାଇଁ ପିଲାମାନେ ତାର ତିନୋଟି ପ୍ରତିସମ ରେଖା ଅଙ୍କନ କରାଯାଇପାରିବ। ଗୋଟେ ସମବାହୁ ତ୍ରିଭୁଜର ପ୍ରତିସମ ଅକ୍ଷ ସଂଖ୍ୟା ହେଉଛି 3। ତାପରେ ପିଲାମାନେ ଆମେ ଦେଖିବା ଟ୍ରାପିଜିୟମ। ପିଲାମାନେ, ଟ୍ରାପିଜିୟମରେ ତମେ ଜାଣିଛ ଦୁଇ ବାହୁ ସମାନ୍ତର ଏବଂ ଗୋଟେ ଯୋଡ଼ା ବାହୁ ଅସମାନ୍ତର। ଯଦି ସେ ଅସମାନ୍ତର ବାହୁ ଦୁଇଟିର ମାପ ଯଦି ଆମର ସମାନ ରହୁଛି, ତାହେଲେ ଆମର ଟ୍ରାପିଜିୟମରେ ଆମେ ଗୋଟିଏ ପ୍ରତିସମ ରେଖା ପାଇବା। ଯଦି ପିଲାମାନେ ଦେଖ, ଯଦି ଏଇଟା ଅସମାନ ହେଇଥିବ, ଏଇଭଳି ହେଇଥିବ ଟ୍ରାପିଜିୟମଟି, ଏଇପରି ହେଇଥିବ ଟ୍ରାପିଜିୟମଟି ପିଲାମାନେ ଦେଖ, ଆମେ ସେଠି ପ୍ରତିସମ ଅକ୍ଷ ପାଇବା ନାହିଁ। ବୁଝିପାରିଲ ପିଲାମାନେ? ଏଇ ଆମେ ଯେଉଁ ଟ୍ରାପିଜିୟମଟି ନେଇଛେ ପିଲାମାନେ, ଏଇ ଟ୍ରାପିଜିୟମରେ ଆମେ ଯଦି ଆମର ଏଇ ଦୁଇଟା ବାହୁ ଯଦି ଆମର ଅସମାନ୍ତର ବାହୁ ଦୁଇଟା ସମାନ ହେଇଥିବ, ତାହେଲେ ଆମେ ଗୋଟିଏ ଆମର ପ୍ରତିସମ ରେଖା ପାଇବା। ଯଦି ସମାନ ଗୋଟିଏ ଦୁଇଟି ବାହୁ ଆମର ଅସମାନ୍ତର ବାହୁ ଦୁଇଟି ସମାନ ହେଇନଥିବ, ଆମେ ସେଠି ଆମର ପ୍ରତିସମ ଅକ୍ଷ ସଂଖ୍ୟା ପାଇବା ନାହିଁ। ତାପରେ ବର୍ତ୍ତମାନ ପିଲାମାନେ ଆଉ ଗୋଟେ ଜିନିଷ ଜାଣିବା। ପିଲାମାନେ, ଆମେ ଦେଖିବା ପ୍ରତିସମତା ଆମେ ଚିହ୍ନିବା କିପରି। ପ୍ରତିସମତା ଚିହ୍ନିବା ପାଇଁ ଆମକୁ ଗୋଟେ ଛବିକୁ ତମେ ବୁଝିପାରିଲ, ଗୋଟେ ଛବି ମଝିରୁ ଭାଙ୍ଗ ପକାଇବାକୁ ପଡ଼ିବ କିମ୍ବା ଗୋଟେ ଛବି ମଝିରୁ ଗାର ଟାଣିବାକୁ ପଡ଼ିବ। ଆମେ ପ୍ରତିସମତା ଚିହ୍ନିବା ପାଇଁ ଅନ୍ୟ ଗୋଟିଏ ମେଥଡ଼ ଆମେ ଜାଣିବା। କେମିତି ମେଥଡ଼ ଜାଣିବା ପିଲାମାନେ ଦେଖ, ମନେକର ଏଇଠି ପିଲାମାନେ ମୁଁ ଗୋଟେ ଆମର ଲେଖିଲି ଇଂଲିଶ ଲେଟର ଏ ର ଏ ଲେଖିଲି, ଏ ର ଅଧା ଲେଖିଲି। ଦେଖ ପିଲାମାନେ, ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ ଦର୍ପଣ। ଯେତେବେଳେ ଆମେ ଗୋଟେ ସାମତଳିକ ଚିତ୍ରଟେ ନେବା କି ଛବିଟେ ନେବା, ଯେତେବେଳେ ଆମେ ଦର୍ପଣ ସେ ତା ଆଗରେ ପକେଇବା, ସେ ଭାଙ୍ଗ ପାଖରେ ଆମେ ଦର୍ପଣଟିକୁ ଯେତେବେଳେ ପିଲାମାନେ ଥୋଇବା, ସେତେବେଳେ ଦେଖାଯାଉଥିବ। ଯେତେବେଳେ ଦର୍ପଣଟି ଥୋଇବା ପିଲାମାନେ ଦେଖ, ଏର ଆମେ ଯେଉଁ ଅଧା ଲେଖିଛେ ଗୋଟିଏ ପାର୍ଶ୍ୱ, ଅନ୍ୟ ପାର୍ଶ୍ୱଟି ଦର୍ପଣର ଆର ପାର୍ଶ୍ୱରେ ଆମର ପ୍ରତିଫଳିତ ହେବ। ଦେଖ ପିଲାମାନେ, ଏଇଠି ଯେତେବେଳେ ଭାଙ୍ଗ ଉପରେ ଆମେ ଥୋଇବା, ଏର ଅନ୍ୟ ପାର୍ଶ୍ୱଟି ଆମର ଦର୍ପଣରେ ପ୍ରତିଫଳିତ ହେବ। ତେବେ ପିଲାମାନେ, ଆମେ କହିବା ତାକୁ ପ୍ରତିସମତା, ପ୍ରତିସମ ବସ୍ତୁ ବୋଲି ଆମେ ତାକୁ କହିବା। ଦେଖ ପିଲାମାନେ, ଆମେ କିଛିଟା ଇଂଲିଶ ଲେଟର ପିଲାମାନେ ନେଇଛେ, ସେଥିରେ ପ୍ରତିସମ ରେଖା ସବୁ କ'ଣ କ'ଣ ଆମେ ସେଟାକୁ ଚିହ୍ନିବା। କ'ଣ କ'ଣ ଦେଖ ପିଲାମାନେ, ଏ ଦେଖ, ଏରେ କେତେଟା ପ୍ରତିସମ ରେଖା ଅଙ୍କନ କରାଯାଇଛି, କରାଯାଇପାରିବ ଗୋଟିଏ, କାରଣ ଏ ପାର୍ଶ୍ୱ ଏଇ ତାର ଅନ୍ୟ ପାର୍ଶ୍ୱ ସହିତ ଆମର ସମାନ ହେବ। ଦେଖ ପିଲାମାନେ, ଆମେ ଗାର ଟାଣିଲେ ଆମର ଏଇ ପାର୍ଶ୍ୱ ଏ ପାର୍ଶ୍ୱ ସହିତ ସମାନ ହେଉଛି। ନହେଲେ ପିଲାମାନେ ଏଗୁଡ଼ା ମିରର ଦେଖ, ଦେଖାଯାଉଛି ନା? ଦେଖ ପିଲାମାନେ, ମିରର ଭିତରେ ଦେଖ, ଏର ଯେତେବେଳେ ଏର ଅଧା ତାର ଗୋଟିଏ ପାର୍ଶ୍ୱର ଆମର ପ୍ରତିସମତା, ଆମର ଯେଉଁ ଅକ୍ଷର ରେଖା ରହୁଛି, ଆମର ପ୍ରତିସମ ଅକ୍ଷରେଖା ରହୁଛି, ସେ ଅକ୍ଷରେଖା ଉପରେ ବା ଭାଙ୍ଗ ଉପରେ ଆମେ ଯେତେବେଳେ ମିରରଟା ଥଉଛେ, ଦର୍ପଣଟି ଥଉଛେ, ଆମର ଅନ୍ୟ ପାର୍ଶ୍ୱର ପ୍ରତିବିମ୍ବଟି ମଧ୍ୟ ସେ ଦର୍ପଣ ଭିତରେ ଆମେ ଦେଖିପାରୁଛେ। ତାହେଲେ ଆମେ କହିପାରିବା ତାକୁ ପ୍ରତିସମ, ତେବେ ଆମେ କହିପାରିବା ସେଇ ଚିତ୍ରର ପ୍ରତିସମ ଚିତ୍ର ବୋଲି ତାକୁ କହିପାରିବା, ସେ ଛବିର ପ୍ରତିସମତା ଅଛି ବୋଲି ମଧ୍ୟ ଆମେ କହିପାରିବା। ପିଲାମାନେ, ତମେ ନିଜେ ମଧ୍ୟ ଘରେ ତମର ପରୀକ୍ଷା କରିକି ଦେଖିପାରିବ। ତାପରେ ଦେଖ ପିଲାମାନେ, ଆମର ବିର କେତେଟା ପ୍ରତିସମ ଅକ୍ଷର ରହୁଛି? ଗୋଟିଏ ରହୁଛି। ସିର ମଧ୍ୟ ପିଲାମାନେ ଗୋଟିଏ ରହୁଛି, ଡିର ଗୋଟିଏ ରହୁଛି, ଇର ମଧ୍ୟ ଗୋଟିଏ ରହୁଛି। ଏଫ୍ ଆଉ ଜି ପିଲାମାନେ, ଏଫ୍ ଆଉ ଜିର ଆମର ପ୍ରତିସମ ଅକ୍ଷ ନାହିଁ। ଯେହେତୁ ପିଲାମାନେ ଯଦି ଆମେ ଭୂ ସମାନ୍ତର ଭାବେ ତାକୁ ମଝିରୁ ଭାଙ୍ଗ କଲେ ଆମର ଉପର ପାର୍ଶ୍ୱ ଆଉ ତଳ ପାର୍ଶ୍ୱ ମିଶିବନି, ଏବଂ ଯଦି ଆମେ ଭୂ ଲମ୍ବ ଭାବରେ ବି ତାକୁ ମଝିରୁ ଅଧା କରିବା, ଆମର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ମିଶିବ ନାହିଁ। ଜି ମଧ୍ୟ ଜି ପ୍ରତିସମ ଚିତ୍ର ନୁହେଁ, ସେ କାରଣ ଜିର ବି ପ୍ରତିସମ ଅକ୍ଷ ଆମର ଟାଣିପାରିବା ନାହିଁ। ତାପରେ ପିଲାମାନେ ଦେଖ, ଏଚ୍ର ଦୁଇଟି ପ୍ରତିସମ ରେଖା ଅଛି, ଆଇର ଗୋଟେ ଦୁଇଟି ପ୍ରତିସମ ଅକ୍ଷ ଅଛି, ଆଇର ଦୁଇଟି ଅଛି ପିଲାମାନେ ପ୍ରତିସମ ଅକ୍ଷ, ଜେର ନାହିଁ, କେର ଗୋଟିଏ ପ୍ରତିସମ ଅକ୍ଷ ଅଛି, ଏଲ୍ର ପିଲାମାନେ ପ୍ରତିସମ ଅକ୍ଷ ନାହିଁ, ଏମ୍ର ଆମେ ଗୋଟିଏ ଟାଣିପାରିବା ପ୍ରତିସମ ଅକ୍ଷ। ତାପରେ ପିଲାମାନେ ଦେଖ, ଏନ୍ର ମଧ୍ୟ ପ୍ରତିସମ ଅକ୍ଷ ନାହିଁ, ଓର ଦୁଇଟି ଆମେ ଟାଣିପାରିବା। ପିଲାମାନେ ଯେ ଓ ଦେଉଛି ଇଂଲିଶର ଓ, ସେଇଟା ଗୋଟେ ବୃତ୍ତ ନୁହେଁ ପିଲାମାନେ, ଏଇଟା ଆମର ଲମ୍ବାଳିଆ ହେଇକି ଅଣ୍ଡା ଭଳିଆ ଅଣ୍ଡା ଆକୃତିର ଆମର ଲେଖା ହେଉଛି, ଲମ୍ବାଳିଆ ହେଇକି ଆମର ଦୁଇଟି ହିଁ କେବଳ ପ୍ରତିସମ ଅକ୍ଷ ଆମର ଟଣାଯାଇପାରିବ। ତାପରେ ପିର ପ୍ରତିସମ ଅକ୍ଷ ନାହିଁ, କ୍ୟୁର ନାହିଁ, ଆର୍ର ନାହିଁ, ଏସ୍ର ନାହିଁ, ଟିର ପ୍ରତିସମ ଅକ୍ଷ ପିଲାମାନେ ଦେଖ, ଟିର ଗୋଟିଏ ଅଛି, ୟୁର ପ୍ରତିସମ ଅକ୍ଷ ଗୋଟିଏ ଅଛି, ଭିର ବି ଗୋଟିଏ ଅଛି, ଡବ୍ଲୁର ପ୍ରତିସମ ଅକ୍ଷ ଗୋଟିଏ ଅଛି, ଏକ୍ସର ଦୁଇଟି ପ୍ରତିସମ ଅକ୍ଷ ଅଛି, ୱାଇର ଗୋଟିଏ ପ୍ରତିସମ ଅକ୍ଷ ଅଛି ଏବଂ ଜେଡ଼୍ର ମଧ୍ୟ ପ୍ରତିସମ ଅକ୍ଷ ଟଣାଯାଇପାରିବ ନାହିଁ। ଯେହେତୁ ପିଲାମାନେ ଦେଖ, ଜେଡ଼୍ଟା ଦେଖ, ଜେଡ଼୍ ଯେତେବେଳେ ଆମେ ପ୍ରତିସମ ଅକ୍ଷ ରେଖା ଅକ୍ଷ ଟାଣିବା, ଆମର ଏଇ ପାର୍ଶ୍ୱଟି ପିଲାମାନେ ଦେଖ, ଏଇ ପାର୍ଶ୍ୱ ସହିତ ଆମର ମିଶିବ ନାହିଁ। ଦେଖ ପିଲାମାନେ, ଏଇ ପାର୍ଶ୍ୱ ଯାହା ଅଛି ଏଇ ପାର୍ଶ୍ୱ ମଧ୍ୟ ଯଦି ସେୟା ଥିବ, ଆମର ଏମ୍ରେ ଆମର ପ୍ରତିସମ ଅକ୍ଷ ଟଣାଯାଇପାରିବ, କିନ୍ତୁ ଜେଡ଼୍ରେ ଆମର ପ୍ରତିସମ ଅକ୍ଷ ଟଣାଯାଇପାରିବ ନାହିଁ। ତେବେ ପିଲାମାନେ ବର୍ତ୍ତମାନ ଆମେ ଦେଖିବା ସଂଖ୍ୟା ବିଷୟରେ ଜାଣିବା। ଆମେ ଯେଉଁ 0ରୁ 9 ପର୍ଯ୍ୟନ୍ତ ଆମର ଯେଉଁ ନମ୍ବର ଆମେ ଲେଖୁଛେ, ସେ 0ରୁ 9 ପର୍ଯ୍ୟନ୍ତ ନମ୍ବରରେ ଆମର କେଉଁ କେଉଁ ଆମର ନମ୍ବର ଗୁଡ଼ିକର ଆମର ପ୍ରତିସମ ଅକ୍ଷ ଅଛି। ଦେଖ ପିଲାମାନେ, 0ର ପ୍ରତିସମ ଅକ୍ଷ ଦୁଇଟି ଅଛି, 3ର ଗୋଟେ ଅଛି, 8ର ଦୁଇଟି ପ୍ରତିସମ ଅକ୍ଷ ଅଛି, 1ର ମଧ୍ୟ ପିଲାମାନେ ଆମେ ଗୋଟିଏ ପ୍ରତିସମ ଅକ୍ଷ ଆମେ ଟାଣି ପାରିବା। ଯଦି ୱାନ୍ଟାରେ ଆମର ଯଦି ଏଇଭଳିଆ ଆମେ ୱାନ୍ଟି ଲେଖିବା, ତାହେଲେ ଆମର ଗୋଟିଏ ପ୍ରତିସମ ଅକ୍ଷ ଆମେ ଟାଣି ପାରିବା। ବର୍ତ୍ତମାନ ପିଲାମାନେ ବୁଝିପାରିଲ ପ୍ରତିସମ ଅକ୍ଷ ସମ୍ପର୍କରେ।
ତେବେ ପ୍ରତିସମ ଅକ୍ଷ କ'ଣ ତମେ ଆଉଥରେ ମୁଁ କହିଦେଉଛି ପିଲାମାନେ। କେତୋଟି ଛବି ହେଉ ବା କେତେଟା ଚିତ୍ର ହେଉ, ତାକୁ ଯଦି ମଝିରୁ ଆମେ ତାକୁ ଗାର ଟାଣିବା କି ବା ଭାଙ୍ଗ ପକାଇବା, ଗାର ବା ଭାଙ୍ଗର ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ଭାବେ ମିଶିଯିବ, ତାହେଲେ ଆମେ ସେ ଚିତ୍ରକୁ ପ୍ରତିସମ ଚିତ୍ର କହିବା ଏବଂ ସେ ଭାଙ୍ଗ ବା ଗାରକୁ ପ୍ରତିସମ ଅକ୍ଷରେଖା ବୋଲି କହିବା। ସେହିପରି ପିଲାମାନେ, ଅନ୍ୟ ଗୋଟେ ତାର ପ୍ରତିସମତାର ଅନ୍ୟ ଗୋଟେ ସଂଜ୍ଞା ହେଉଛି, ଆମର ଯେଉଁ ଛବିର ମଝିରେ ଥିବା ଗାର ବା ଭାଙ୍ଗ ଉପରେ ଆମେ ଯଦି ଗୋଟେ ଦର୍ପଣ ରଖିବା, ଆମର ଛବିର ଅନ୍ୟ ପାର୍ଶ୍ୱଟି ଆମର ଦର୍ପଣର ପ୍ରତିବିମ୍ବ ଆକାରରେ ସେ ପାର୍ଶ୍ୱଟି ଦର୍ପଣର ଅନ୍ୟ ପାର୍ଶ୍ୱରେ ଦେଖାଯିବ। ତାହେଲେ ଆମେ କହିବା ସେ ଚିତ୍ରକୁ ପ୍ରତିସମ ଚିତ୍ର ଏବଂ ସେ ଭାଙ୍ଗ ବା ଗାରଟିକୁ କହିବା ପ୍ରତିସମ ଅକ୍ଷରେଖା ବୋଲି କହିବା। ତାପରେ ବର୍ତ୍ତମାନ ପିଲାମାନେ ଦେଖ, ଆମେ ଗୋଟେ ଚିତ୍ରର ଯେ ପ୍ରତିସମ ଅକ୍ଷରେଖା ଆମେ କିପରି ଅଙ୍କନ କରିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଯେତେବେଳେ ପିଲାମାନେ ତୁମେ ଗୋଟେ ପ୍ରତିସମ ଚିତ୍ର ଆଙ୍କିବାକୁ ଚାହୁଁଛ, ଏଠି କ'ଣ କରିବ? ଗୋଟେ କାଗଜକୁ ପିଲାମାନେ ପ୍ରଥମେ ଆଗ ତୁମେ ଫୋଲ୍ଡ କରିଦେବ, ଏମିତି ଦୁଇ ଭାଗ କରିଦେବ। ଦୁଇ ଭାଗ କଲା ପରେ ଗୋଟେ ପାର୍ଶ୍ୱରେ ତୁମେ ଗୋଟେ ଚିତ୍ର ବନେଇଦେବ। ଗୋଟେ ପାର୍ଶ୍ୱ ଚିତ୍ରର ଗୋଟିଏ ଧାରକୁ ଆମେ ବନେଇଦେବା। ଧାରକୁ ବନେଇଦେଲା ପରେ ଆମେ ଯେତେବେଳେ ଏଟାକୁ କାଟିବା, ଆମର ଅନ୍ୟ ପାର୍ଶ୍ୱଟି ମଧ୍ୟ ମିଳିଯିବ। ଏଇଟା ଖାଲି ପିଲାମାନେ ମୁଁ ଦେଖେଇ ଦେଉଛି। ଆମେ ଯେତେବେଳେ ଦେଖ ପିଲାମାନେ, ଏଇଟା ଭଲ କି କାଟି ହେଲାନି। ଦେଖ, ଏବେ ଯେଉଁ ପ୍ରଜାପତିଟି ଆମେ ଏଇଠି ବନେଇବା, ଆମେ ଯଦି ଦୁଇ ଭାଗ କରିକି ତାକୁ ଅଧା ପାର୍ଶ୍ୱ ବନେଇବା, ଆମେ ତାହେଲେ ଗୋଟେ ପୁରା ପ୍ରଜାପତି ଚିତ୍ରଟେ ଆମେ ତାର ଅନ୍ୟ ପାର୍ଶ୍ୱକୁ ମଧ୍ୟ ଆମେ ପାଇପାରିବା। ଏହିପରି ପିଲାମାନେ ଆମେ ଗୋଟେ ପ୍ରତିସମ ଚିତ୍ର ଆମେ ଅଙ୍କନ ମନୁ ଆମେ ନିଜେ ମଧ୍ୟ ଆମେ ପ୍ରତିସମ ଚିତ୍ର କରିପାରିବା। ତାପରେ ବର୍ତ୍ତମାନ ପିଲାମାନେ, ଏଇଟା ହେଉଛି ଗୋଟେ ଗ୍ରାଫ ପେପର। ଗୋଟେ ଗ୍ରାଫ ପେପର ବିଷୟରେ ତୁମେ ପ୍ରଥମେ କିଛି ଜିନିଷ ପିଲାମାନେ ଜାଣ। ପିଲାମାନେ, ଗ୍ରାଫ ପେପରରେ ଆମର ଦେଖ ବଡ଼ ବଡ଼ ଗାର ସବୁ ଅଛି। ଏଇଟା ହେଉଛି 1 ସେଣ୍ଟିମିଟର। ଏ ବଡ଼ ଘର ପିଲାମାନେ ଦେଖୁଛ, ଏଇ ଗାରରୁ ଏଇ ଗାର, ଏଇଟା ହେଉଛି 1 ସେଣ୍ଟିମିଟର। ସେ 1 ସେଣ୍ଟିମିଟର ଭିତରେ 10ଟା ଘର ଅଛି। ତମେ ଜାଣିଛ 1 ସେଣ୍ଟିମିଟର ହେଉଛି 10 ମିଲିମିଟର, 10 ମିଲିମିଟର। ଏଇ ଜିନିଷଟି ପିଲାମାନେ ତୁମେ ଗ୍ରାଫ କାଗଜରେ ଯେତେବେଳେ ବ୍ୟବହାର କରିବ ତାକୁ ମନେ ରଖିବ। 10 ମିଲିମିଟର। ତାହେଲେ ଆମର ଯେଉଁ ପ୍ରତି ଛୋଟ ଛୋଟ ଘର ହେଉଛି ସେଇଟା ହେଉଛି 1 ମିଲିମିଟର। ପ୍ରତି ଛୋଟ ଘର ହେଉଛି, ପ୍ରତି ଛୋଟ ଘର ହେଉଛି, ପ୍ରତି ଛୋଟ ଘରର ଦୈର୍ଘ୍ୟ ହେଉଛି 1 ମିଲିମିଟର। ଦେଖ ପିଲାମାନେ, 1 ମିଲିମିଟର ସବୁ, 1 ମିଲିମିଟର ସବୁ ଅଛି। ତାପରେ ପିଲାମାନେ, ପ୍ରତି ଛୋଟ ଘରର ଆମର କ୍ଷେତ୍ରଫଳ ହେଉଛି 1 ମିଲିମିଟର ଗୁଣନ 1 ମିଲିମିଟର ସମାନ 1 ବର୍ଗ ମିଲିମିଟର। ପ୍ରତି ଛୋଟ ଘରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାମାନେ, ଯେହେତୁ ଆମର ଦୈର୍ଘ୍ୟ ପ୍ରସ୍ଥ ସମାନ ଅଛି, ଯେହେତୁ ବର୍ଗକ୍ଷେତ୍ର 1 ମିଲିମିଟର ଗୁଣନ 1 ମିଲିମିଟର ସମାନ 1 ବର୍ଗ ମିଲିମିଟର। ଗୋଟେ ଛୋଟ ଘରର କ୍ଷେତ୍ରଫଳ ହେଉଛି 1 ବର୍ଗ ମିଲିମିଟର ଏବଂ ଯେଉଁ ବଡ଼ ଗାର ଦୁଇଟା ପିଲାମାନେ ଅଛି, ଏଇଟା ହେଉଛି ଆମର 1 ସେଣ୍ଟିମିଟର କହନ୍ତି ତାକୁ। 1 ସେଣ୍ଟିମିଟର ପିଲାମାନେ। ସେଥିପାଇଁ ଆମର ଦୈର୍ଘ୍ୟ ପ୍ରସ୍ଥ ଗୋଟେ ଗୋଟେ ସେଣ୍ଟିମିଟର, ଏ ବଡ଼ ଘରର କ୍ଷେତ୍ରଫଳ ହେଉଛି 1 ବର୍ଗ ସେଣ୍ଟିମିଟର।
ବଡ଼ ଘରର କ୍ଷେତ୍ରଫଳ ହେଉଛି, ଏଠି ବଡ଼ ଘର ପିଲାମାନେ କହିପାରିବାନି, ଏଇ ଯେଉଁ ଆମର ଦୁଇଟା ଗାର ଅଛି ତ ମନେ ରଖ, ଏଇ ଘରର କ୍ଷେତ୍ରଫଳ ହେଉଛି ଆମର 1 ବର୍ଗ ସେଣ୍ଟିମିଟର ବୋଲି ଆମେ ତାକୁ କହିବା। ଏଠି ପିଲାମାନେ ଦେଖ, ଗ୍ରାଫର କିଛି ଚିତ୍ର ଆମର ଦିଆଯାଇଛି। ଏଇଠି ଆମର ଯେଉଁ ଡଟେଡ୍ ଲାଇନ୍ ହେଉଛି ଆମର ପ୍ରତିସମ ଅକ୍ଷରେଖା ଏବଂ ଆମର ଗୋଟିଏ ପାର୍ଶ୍ୱ ଚିତ୍ରରେ ଆମର ଦେଇଛି। ତାହେଲେ ଆମେ ଅନ୍ୟ ପାର୍ଶ୍ୱଟି କେମିତି ତିଆରି କରିବା? କଳାପଟା ଦେଖ, ତମେମାନେ ଲକ୍ଷ୍ୟ କରିବ ପିଲାମାନେ, ଆମର ପ୍ରତିସମ ଅକ୍ଷରେଖାରୁ କେତୋଟି ଘର ଆମର ବାମକୁ ଆମର ଗାରଟି ଟଣାଯାଇଛି। ଦେଖ ପିଲାମାନେ, ଗୋଟିଏ ଘର ଏବଂ ଦ୍ୱିତୀୟ ଗାରର ଅଧା, ଏଇଟା ମଧ୍ୟ ଗୋଟିଏ ଘର ଏବଂ ଦ୍ୱିତୀୟ ଗାରର ଅଧା ପର୍ଯ୍ୟନ୍ତ ଆମେ ଏଇଠି ବିନ୍ଦୁ ଦେଇଦେବା ଏବଂ ଏଇଠି ଦେଖ ପିଲାମାନେ, ଆମେ ଏଇ ଗାରଟିକୁ ଟାଣିବା। ଲକ୍ଷ୍ୟ କର ପିଲାମାନେ, ଏଇ ଗାରଟିକୁ ଆମେ ଯୋଡ଼ିଦେବା। ତାପରେ ଏଇଠୁ ପିଲାମାନେ ଦେଖ, ଏଇଠୁ 1 ସେଣ୍ଟିମିଟର ଏବଂ ଏଇଟା 1 ସେଣ୍ଟିମିଟର ଘରର ଅଧା ନିଆଯାଇଛି। ଏଠି ମଧ୍ୟ ଆମେ ସେହିପରି ପିଲାମାନେ ନେବା, 1 ସେଣ୍ଟିମିଟର ଏବଂ 1 ସେଣ୍ଟିମିଟର ଅଧା ନେଲେ ଆମର ଏଇ ଘରଟି ଆସିବ। ସ୍କେଲରେ ପିଲାମାନେ ଟାଣିବ, ନହେଲେ ତୁମର ଭୁଲ ହେବ। ସେହିପରି ପିଲାମାନେ, ଆମେ ଅନ୍ୟ ଏକ ଗ୍ରାଫ ଚିତ୍ର ମଧ୍ୟ ଆମେ କରିପାରିବା। ଦେଖ, ଏଇଠି ଆମର ଦେଖ କେତୋଟି ଘର ଅଛି? ଦୁଇଟି, ଆମର ଦୁଇଟି ଘର ଉପରକୁ ଆମର ଅଛି। ଏଠି ମଧ୍ୟ ଦୁଇଟି ଘର ଆମର ଏଠି ଆମେ ନେଇଯିବା। ଏଠି ଦେଖ ପିଲାମାନେ, ଉପରେ ଯେମିତି ଟଣା ହେଇଛି ଆମର ସେଇଭଳିଆ ଚିତ୍ର ତଳେ ମଧ୍ୟ ଘର ଗଣିକି ଆମେ ସେଇଭଳିଆ ଚିତ୍ରଟିଏ କରିବା। ଏଇଭଳି ପିଲାମାନେ ଆମେ ପ୍ରତିସମ ଅକ୍ଷ ଆମେ ଗ୍ରାଫ ପେପରରେ ଟାଣି ପାରିବା। ବର୍ତ୍ତମାନ ପିଲାମାନେ, ତମେ ପ୍ରତିସମତା ବିଷୟରେ ତୁମମାନଙ୍କର ବହୁତ କିଛି ଧାରଣା ଆସିଯିବଣି। ତାହେଲେ ଆମେ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପ୍ରତିସମତା ସମ୍ପର୍କରେ ଆଉ ଅନ୍ୟ କିଛି ଜିନିଷ ଆମେ ଜାଣିବା। ଧନ୍ୟବାଦ।